ଏକ ସବୁଜ ଓ ସୁନ୍ଦର ଗାଁରେ ବଉଳା ନାମକ ଏକ ସୁଧାର ଗାଈ ରହୁଥିଲା। ସେ ଗାଁର ସବୁଠାରୁ ସ୍ନେହଶୀଳ ଗାଈ ଥିଲା। ତାର ଗୋଟିଏ ଛୋଟ ବାଛୁରୀ ଥିଲା, ଯାହାକୁ ସେ ପ୍ରାଣ ଠାରୁ ବି ଅଧିକ ଭଲ ପାଉଥିଲା। ତାର ଜୀବନ ଥିଲା ତାର ଛୋଟ ବାଛୁରୀ।
ମୋ ସୁନା ବାଛୁରୀ, ତୁ ମୋ ହୃଦୟ। ତୁ ଖୁସି ରହିଲେ ମୋର ସମଗ୍ର ଜଗତ ଖୁସି।
ମା, ମତେ ଛାଡି ଦୂରକୁ ଯାଅନି।
ବଉଳା ବାଛୁରୀକୁ ଚୁମି ଦେଇ ଜଙ୍ଗଲକୁ ଘାସ ଚରିବାକୁ ବାହାରିଲା। ଘାସ ଖୋଜୁ ଖୋଜୁ ବଉଳା ନ ଜାଣି ଗଭୀର ଜଙ୍ଗଲ ଭିତରକୁ ପହଞ୍ଚିଗଲା। ଚାରିଆଡ଼େ ନୀରବତା। ହଠାତ୍
ହା ହା ହା, ଆଜି ମୋର ଭୋକ ମେଣ୍ଟିବ। ତୁ ମୋର ଆହାର।
ହେ ହେ ବନରାଜ, ଦୟା କର, ଦୟା କର, ମୋର ଏକ ଛୋଟ ବାଛୁରୀ ଅଛି।
ମୃତ୍ୟୁ ସାମ୍ନାରେ ଥିଲେ ବି ବଉଳାର ମନେ ପଡ଼ିଗଲା ମା ହେବାର ଦାୟିତ୍ୱ।
ହେ ବାଘରାଜ, ମୋ ବାଛୁରୀ ମୋ ଅପେକ୍ଷାରେ ଅଛି। ସେ ମୋ ଛଡ଼ା କାହାର କ୍ଷୀର ପିଇବ ନାହିଁ। ଦୟାକରି ମୋତେ ଥରଟିଏ ଯିବାକୁ ଦିଅ। ମୁଁ ତାକୁ ଶେଷ ଥର ପାଇଁ କ୍ଷୀର ପିଆଇ ଦେଇ ପୁଣି ତୁମ ପାଖକୁ ଫେରି ଆସିବି।
ତୁ ଫେରି ଆସିବୁ? ମୁଁ ବିଶ୍ୱାସ କିପରି କରିବି?
ମୁଁ ମା, ମାର କଥା କେବେ ମିଛ ହୁଏନି।
ବଉଳାର କଥା ଓ ଆଖିର ଲୁହ ବାଘକୁ ମୁହୂର୍ତ୍ତକ ପାଇଁ ନୀରବ କରିଦେଲା। ବଉଳାର କାକୁତି ମିନତି ଶୁଣି ସେ ତାକୁ ଛାଡ଼ିଦେଲା। ବଉଳା ଦୌଡ଼ି ଦୌଡ଼ି ଘରକୁ ଗଲା।
ମା, ତୁମେ ଫେରି ଆସିଲ?
ହଁ ସୁନା, ଆଜି ବୋଧେ ମୋର ଶେଷ ଦିନ।
ମା, ଏମିତି କଥା କହନି।
ବଉଳା ମନ ଭରି କ୍ଷୀର ପିଆଇଲା, ବାଛୁରୀକୁ ଗେହ୍ଲା କଲା ଏବଂ ଅନ୍ୟ ଗାଈମାନଙ୍କୁ ଦାୟିତ୍ୱ ଦେଲା। ନିଜ ବାଛୁରୀର ଯତ୍ନ ନେବାକୁ କହି ବଉଳା ପୁଣି ସେହି ସ୍ଥାନକୁ ଫେରିଲା।
ତୁ ସତରେ ଫେରି ଆସିଲୁ?
ମୁଁ ମୋର କଥା ରଖିଛି। ଏବେ ତୁମ ଇଚ୍ଛା, ତୁମେ ମତେ ଖାଇ ନିଜ ଭୋକ ମେଣ୍ଟାଇ ପାର।
ବଉଳାର ଏହି ସତ୍ୟବାଦିତା ଏବଂ ନିର୍ଭୀକତା ଦେଖି ବାଘର ମନ ପରିବର୍ତ୍ତନ ହୋଇଗଲା। ସେ ଅନୁଭବ କଲା ଯେ ଏପରି ଏକ ମହାନ ଗାଈକୁ ମାରିବା ଅଧର୍ମ ହେବ। ବଉଳାର ସତ୍ୟବାଦିତା ବାଘର ପଥର ହୃଦୟକୁ ତରଳାଇ ଦେଲା।
ତୁ ମହାନ। ଏପରି ମାକୁ ମାରିବା ପାପ। ତୁ ନିଜ ବାଛୁରୀ ପାଖକୁ ଫେରିଯା, ଯା।
ଏହି ଗଳ୍ପରୁ ଆମେ ଶିକ୍ଷା ପାଇଲେ ଯେ ସଚ୍ଚୋଟତା ହୃଦୟ ପରିବର୍ତ୍ତନ କରିପାରେ।